ଆମ ରାଜ୍ୟରେ 35% ଲୁହା, 70% ବକ୍ସାଇଟ, 25% କୋଇଲା, 94% କ୍ରୋମାଇଟ ଖନିଜ କଥା କହୁଛି, ତାହେଲେ ବି 28ଟା ରାଜ୍ୟ ଭିତରୁ ତଳରୁ 4 ନମ୍ବରରେ ଆର୍ଥିକ ଦୃଷ୍ଟିରୁ ଏତେ ଦରିଦ୍ର, ଆମ ଆତ୍ମସମ୍ମାନର ପ୍ରଶ୍ନ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବି କି ଚିନ୍ତା କରନ୍ତୁ। 2001ରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, 8 ମାର୍ଚ୍ଚ 2001। ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି। ଆମ ଭଉଣୀମାନେ ଏସ୍ଏଚଜିର ମେମ୍ବର ମାନେ ଥିବେ, ମିଶନ ଶକ୍ତିରେ ମେମ୍ବର ମାନେ ଥିବେ। କେବଳ ନିର୍ବାଚନ ସମୟରେ 500 ଟଙ୍କା, ଯେତେବେଳେ ମୁଁ ବି ନିର୍ଦ୍ଦେଶିକା ଥିଲି, ଠିକ ସମୟରେ ଆଦେଶ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, 500-500 ଟଙ୍କା ବାଣ୍ଟି ଦିଅ, ତା ଛଡା ଆଉ କିଛି ନାହିଁ। ଆମେ କାହିଁକି ସମସ୍ତଙ୍କ ହାତରେ ରୋଜଗାର ଦେବା ନାହିଁ? ଏଇଟା ହିଁ ମିଶନ ଶକ୍ତିର ଉଦ୍ଦେଶ୍ୟ ଥିଲା। ମୁଁ ସରକାରୀ କର୍ମଚାରୀ ଥିଲି, ମୋର ସୀମା ଥିଲା, କିନ୍ତୁ ୟା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆମ ସମସ୍ତଙ୍କର ସବୁ ଭଉଣୀମାନେ, 2 କୋଟି 50 ଲକ୍ଷ ଭଉଣୀମାନେ ଓଡ଼ିଶା ରାଜ୍ୟରେ ଅଛନ୍ତି, 50% ଲୋକ ସଂଖ୍ୟା। ଆମ ସମସ୍ତଙ୍କର ହାତ ଏମିତି ଅଛି, ସ୍ୱାମୀ ଦଉଛି, ପୁଅ ଦଉଛି, ଆମ ହାତ ଏମିତି ରହିବା ଦରକାର, ଆମ ହାତ ଏମିତି ରହିବା ଦରକାର। ଏଟା କେତେବେଳେ ରହିବ? ଯେତେବେଳେ ସବୁ ମହିଳାମାନଙ୍କ ହାତରେ କାମ ହବ। ସମସ୍ତଙ୍କୁ କମ୍ୟୁନିଟି ସେଣ୍ଟର ଦରକାର ଯୋଉଠି ରହିକି କାମ କରିବେ, ଆଉ ସମସ୍ତଙ୍କ ହାତରେ କାମ ଦରକାର। ସକାଳେ 2-3 ଘଣ୍ଟା ଯେତେବେଳେ ସ୍ୱାମୀ ଆଉ ପିଲାମାନେ ପଢୁଛନ୍ତି, ତାପରେ ଆମ ହାତରେ କିଛି କାମ ନାହିଁ, ଆମେ ଏମିତି ବସିକି ରହୁଛୁ। ବନ୍ଧୁଗଣ, ଆମ ସମସ୍ତଙ୍କୁ କାମ ଦରକାର। ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମିଶନ ଶକ୍ତିର ମହିଳାମାନେ ହୁଅନ୍ତୁ, ଏ ଭୂତେଇବା କଥାଟା ବନ୍ଦ କରାଯାଉ। ଆଉ ଏଇଠି ପଦମପୁର କଥା ମୁଁ କହୁଛି ବନ୍ଧୁଗଣ, ଗୋଟେ ଘୋଷଣା କରାହେଇଥିଲା ଯେ 314ଟା ବ୍ଲକ, ସବୁ ବ୍ଲକରେ 198ଟି ବ୍ଲକ ତା ଭିତରୁ ତାଲିକାବଦ୍ଧ କରାଯାଇଥିଲା। ମୁଁ ତଥ୍ୟ ତର୍କ ସହିତ କଥା ହଉଛି, ଏମିତି କଥା ହେବି ନାହିଁ। 314 ବ୍ଲକ ଭିତରୁ 198ଟି ବ୍ଲକରେ ଆମେ 35% ଜଳସେଚନ ବ୍ୟବସ୍ଥା କରିବୁ, ଏଟା ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ। ତା ଭିତରେ ଲିଷ୍ଟ ମୁଁ ଦେଖିକି ଆସିଛି ବନ୍ଧୁଗଣ, ଏଠି ଆସିଲା ପୂର୍ବରୁ ମୁଁ ଲିଷ୍ଟ ଦେଖିଲି, ପଦମପୁର, ଝାରବନ୍ଦ, ପାଇକମାଲ ବି ଥିଲା। ଆପଣ ନିଜକୁ ପଚାରନ୍ତୁ, ଭାଇମାନେ ଠିଆ ଅଛନ୍ତି, କେତେ ଜଣ ଚାଷୀ ବନ୍ଧୁ ଆମର ଅଛନ୍ତି, ଆପଣମାନେ ନିଜକୁ ପଚାରନ୍ତୁ କେତେ ଜମି, କେତେ ପ୍ରତିଶତ ଜମି ଆମର ଜଳସେଚିତ ରହିଛି, ଇରିଗେଟେଡ। କାହିଁକି ଇରିଗେସନ ପ୍ରୋଜେକ୍ଟଟା ହେଇପାରି ନାହିଁ? ଗଙ୍ଗାଧର ମେହର ପ୍ରୋଜେକ୍ଟ କଥା ଉଠିଥିଲା, କଣ ହେଲା? ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ଆଶ୍ୱାସନ, ଆଜି ଯେତେବେଳେ ଦେଖିଲେ ଅବସ୍ଥା ସାଂଘାତିକ ଅଛି। ପଦମପୁର ବିଧାନସଭା ହାତରୁ ଗଲାନି, ଲୋକମାନେ ସବୁ ଚିନ୍ତା କରିସାରିଲେନି ଯେ କୁନା ପୁରୋହିତକୁ ବିଧାୟକ କରିବେ, ଆକାଶ ମାର୍ଗରେ ଆସୁଛନ୍ତି। କି ଦୁଃଖର କଥା ବନ୍ଧୁଗଣ। ପରିବର୍ତ୍ତନ ଦରକାର, ସକାରାତ୍ମକ ପରିବର୍ତ୍ତନ ଦରକାର। ସବୁ ମଣ୍ଡି ଭଲ କରିକି ଚାଲୁ। ମୁଁ ଜିଲ୍ଲାପାଳ ଥିଲି, ଆଉ ଜିଲ୍ଲାପାଳ ସମୟରେ ମୋର ମନେ ପଡୁଛି, ଚାଷୀମାନେ 10,000 ବସ୍ତା ନ୍ୟାସନାଲ ହାଇୱେରେ ରଖିଦେଇଥିଲେ। ଆମେ ରାତାରାତି 36ଟା ମଣ୍ଡି ଖୋଲିଥିଲୁ, ଆଉ ତାପରେ କିଛି ଦିନ ଚାଲିଲା, ତାପରେ ମୋର ସ୍ଥାନାନ୍ତରଣ ହେଇଗଲା। ମୁଁ ବୁଝିପାରୁନାହିଁ ଯେ ଏଇ ଛୋଟ କଥାଟା ଶାସନ ଆଉ ପ୍ରଶାସନରେ କେତେ ତ୍ରୁଟି ଅଛି ଯେ ମଣ୍ଡିଟା ଭଲ ଭାବରେ ଚାଲି ପାରୁନାହିଁ, ଟୋକେନ ସିଷ୍ଟମ ଠିକ ଭାବରେ ଚାଲୁନାହିଁ, ଯାହାକୁ ଆମେ ଇଂରେଜୀରେ ମିନିମମ୍ ସପୋର୍ଟ ପ୍ରାଇସ୍ କହୁଛୁ, ନ୍ୟୁନତମ ସମର୍ଥନ ମୂଲ୍ୟ, ସେଇଟା ବି ଠିକ ଭାବରେ ଦିଆ ହଉନାହିଁ। 1200 1300 ଟଙ୍କା ପର କ୍ୱିଣ୍ଟାଲ, 2040 ଟଙ୍କା ପର କ୍ୱିଣ୍ଟାଲ ଦେବା କଥା ଏଟା ଭାରତ ସରକାର ଘୋଷଣା କରିଛନ୍ତି। ଆଜ୍ଞା, ମୁଁ କେବେ ବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଝଗଡ଼ାରେ ପଶିବି ନାହିଁ।
ହେଇକି ପାଞ୍ଚଟା ଜିନିଷ ସମସ୍ତଙ୍କୁ ଦିଅନ୍ତୁ ବାଧ୍ୟ। ପ୍ରଥମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ନାହିଁ। ଦ୍ୱିତୀୟ କଥା, ପାଣି, water tap connection, rural pipe water supply, urban pipe water supply। ତୃତୀୟ, ଗ୍ୟାସ ସୁବିଧା ଯୋଉଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ରାଜ୍ୟ ସରକାରଙ୍କର କାମ ଆଣିବା। ଚତୁର୍ଥ, ବିଜୁଳି ଆଉ ପଞ୍ଚମ, ଶୌଚାଳୟ। ଇଏ ପାଞ୍ଚଟା କାମ କିଏ କରିବ? ମୁଖ୍ୟମନ୍ତ୍ରୀ କରିବେ। ଉଦ୍ୟୋଗ କିଏ ଆଣିବ? ମୁଖ୍ୟମନ୍ତ୍ରୀ ଆଣିବେ। ଇରିଗେସନ କିଏ ଆଣିବ? ମୁଖ୍ୟମନ୍ତ୍ରୀ ଆଣିବେ। ଆଜ୍ଞା, 147ଟା ବିଧାନସଭାର ମୁଖିଆ, 314 ବ୍ଲକର ମୁଖିଆ ହଉଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଲୋକ ତାଙ୍କ ଉପରେ ଆସ୍ଥା କରିକି ତାଙ୍କୁ ଆଣିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ଝଗଡ଼ା କରିବା ଦରକାର ନାହିଁ। ନିଜର ଦାୟିତ୍ୱ ନିର୍ବାହ ଠିକ ଭାବରେ କରୁଛନ୍ତି ତ? ନିଜର ଦାୟିତ୍ୱ ନିର୍ବାହ କରିବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ ଆମର ଅଧା ଲୋକ ସଂଖ୍ୟା, 50% ଲୋକ ସଂଖ୍ୟା, 2 କୋଟି 50 ଲକ୍ଷ ମହିଳାମାନେ ଯଦି ଉଠିବେ ନାହିଁ, ତାଙ୍କର ହାତ ଏମିତି ହବ ନାହିଁ, ଆମ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ବନ୍ଧୁଗଣ, ଆଜି ବହୁତ କିଛି କହିବାର ଅଛି। ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ କହିଛନ୍ତି ରିପୋର୍ଟ କାର୍ଡ ଦିଅ। ସୁରେଶ ବାବୁ ରିପୋର୍ଟ କାର୍ଡ ଦଉଛନ୍ତି ନିଜ ଲୋକଙ୍କୁ, ମୁଁ ଦଉଛି ନିଜ ଲୋକଙ୍କୁ। ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ଏବେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଦେଲେ, କୋଉ କାମ କଲୁ? ବନ୍ଧୁଗଣ, ମୁଁ ଚ୍ୟାଲେଞ୍ଜ କରୁଛି, ମୋର ଆହ୍ୱାନ, ଏଇ ରାଜ୍ୟ ସରକାର, ଏଇ ରାଜ୍ୟ ସରକାର ଆଉ କେହି ନାହିଁ, ମୁଖ୍ୟମନ୍ତ୍ରୀ ଯଦି ଭୁଲ ହଉଛି ମୁଖ୍ୟମନ୍ତ୍ରୀଙ୍କ ଦୋଷ। ବନ୍ଧୁଗଣ, ଏଇ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ 23 ବର୍ଷରେ କେତେ ଥର ତାଙ୍କର ବାର୍ଷିକ ରିପୋର୍ଟ କାର୍ଡ ଦେଇଛନ୍ତି, ଏଇଟା ହିଁ ପ୍ରଶ୍ନ। ଆମେ ସମସ୍ତେ ମାଗିବା କଥା, ଜାଗରୁକ ହେବାର ଅଛି, ଜାଗରୁକ ହେବାର ଅଛି, ତାହେଲେ ହିଁ ଆମେ ଗୁଜରାଟ ହିମାଚଳ ପ୍ରଦେଶ ଭଳିଆ ଆଗକୁ ବଢିବା। ଆମକୁ ମାଗିବାର ଅଛି। ବହୁତ ଭଲ ହେଇଥାନ୍ତା ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କର ସଭାରେ ସୁରକ୍ଷାକୁ ଆଖି ଆଗରେ ରଖି, ଆମ ମୁଖ୍ୟମନ୍ତ୍ରୀ ଆମର ବହୁତ ପ୍ରିୟ, ସୁରକ୍ଷାକୁ ଆଖି ଆଗରେ ରଖିକି ଶାଳୀନତା ସହିତ ଆମ ଲୋକ ପଚାରିଥାନ୍ତେ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆଜ୍ଞା ରିପୋର୍ଟ କାର୍ଡ ଦେଲେ, ଗଲା ବର୍ଷର ରିପୋର୍ଟ କାର୍ଡ। ମୋର ବହୁତ ଇଚ୍ଛା ଅଛି ମୁଁ ଯାଇକି ପଚାରିଥାନ୍ତି, ମୋର ରିପୋର୍ଟ କାର୍ଡ ଦରକାର ଆଜ୍ଞା, 23 ବର୍ଷ ନାହିଁ, ଗଲା ବର୍ଷର ମତେ ରିପୋର୍ଟ କାର୍ଡ ଦେଲେ, କଣ କାମ କରିଛନ୍ତି? ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେବା କଥା, ଏଇଟା ଆମେ ସମସ୍ତେ ମାନିବା କଥା। ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ବିନମ୍ର ମୋର ନିବେଦନ, ସବୁ ଜିନିଷ ଚିନ୍ତା କରନ୍ତୁ, ରେଲୱେ କଥା ଚିନ୍ତା କରନ୍ତୁ, ଜଳସେଚନ କଥା ଚିନ୍ତା କରନ୍ତୁ, ଆର୍ଥିକ ଅବସ୍ଥା କଥା ଚିନ୍ତା କରନ୍ତୁ, ମହିଳାମାନଙ୍କର କଥା ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି, କାହାକୁ ଚିହ୍ନି ନାହାନ୍ତି, ଭାଷା ଜାଣି ନାହାନ୍ତି, ଏଇ ସବୁ କଥାକୁ ଚିନ୍ତା କଲା ପରେ ଆଉ ଗୋଟେ କଥା ଚିନ୍ତା କରିବେ ଯେ ବୋହୂ ନା ଝିଅ, ପୁଅ ନା ଝିଅ, ଝିଅ ଯାହାର ବାହାଘର ହେଇଯାଇଛି। ଆମକୁ ଆମ ପୁଅକୁ ଏଥର ବାଛିବାର ଅଛି, ଯେହେତୁ ଯେ ଝିଅ ଅଛନ୍ତି ତାଙ୍କର ଶାଶୁ ଘର ପାଇଁ ତାଙ୍କର ଯେ ଦରଜ ହବ, ଏଇ ଜାଗା ପାଇଁ ତାଙ୍କର ଦରଜ ହବ ନାହିଁ। ଆଜ୍ଞା, ମୋର ତ ଦରଜ ଏଠି ଅଛି, ମୋର ତ ଦରଜ ଏଠି ଅଛି, ଏଟା ମୋ ଶାଶୁ ଘର, ମୋ ଦରଜ ଏଠି ଅଛି, ମୋ ହୃଦୟ ଏଠି ଅଛି, ଓଡ଼ିଶା ରାଜ୍ୟରେ ଅଛି। ଏଇ ସବୁ କଥାକୁ ଚିନ୍ତା କଲା ପରେ ଡିସେମ୍ବର 5 ବହୁତ ସଂଖ୍ୟାରେ ଆପଣମାନେ ମତଦାନ କେନ୍ଦ୍ରକୁ ଯାଆନ୍ତୁ। ଆଉ ବିନମ୍ର ନିବେଦନ କରିବି, ପଦ୍ମ ଉପରେ ବଟନ ଦବେଇବେ ଆଉ କୁନା ବାବୁକୁ ଆମକୁ ଜିତେଇବାର ଅଛି। ଯେମିତି ହେଲେ ଏଇଥର ତାଙ୍କୁ ଚାନ୍ସ ଦିଅନ୍ତୁ, ଏଥର ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ସମସ୍ତଙ୍କ ସାମ୍ନାରେ ନତମସ୍ତକ। କୁନା ବାବୁ ଜିତିଲା ପରେ ସାଙ୍ଗେ ସାଙ୍ଗେ ସୁରେଶ ବାବୁଙ୍କ ସହିତ ମୁଁ ପୁଣି ଦେଉଳିଆ ଗାଁ ଆସିବି, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି।
ଭାରତ ମାତା କି।
ଏବେ ଆପଣମାନେ ସମସ୍ତେ ବହୁତ ବଡ ପାର୍ଟିରେ ଯେମିତି ସମସ୍ତଙ୍କୁ ଶୁଭିବ, ଆମେ ଚିନ୍ତା କରିକି ଏଥର ଭୋଟ ଦବା।